ସମ୍ଭାବ୍ୟ ବର୍ଷାକୁ ଆଖିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ଓ ବିଦ୍ୟାଳୟକୁ ବନ୍ଦ ରଖାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଘଣ୍ଟା ପ୍ରତି 70ରୁ 90 କିଲୋମିଟର ବେଗରେ ପବନ ବହିବ। ତେଣୁ ମହାକାଳପଡ଼ା, ରାଜନଗର ଓ ରାଜକନିକା ବ୍ଲକର ତଳିଆ ଅଞ୍ଚଳର କଚ୍ଚା ଘରେ ଥିବା ଲୋକଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ପୂର୍ବରୁ ପାଚିଥିବା ଧାନ କାଟି ନେବା ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ପରେ ଫସଲରେ ପୋକ ଲାଗିବା ଆଶଙ୍କା ଥିବାରୁ ପର୍ଯ୍ୟାପ୍ତ ପରିମାଣର କୀଟନାଶକ ରଖିବାକୁ ପରାମର୍ଶ ଦିଆଯାଇଛି।
हमारा जो वेदर फोरकास्ट IMD ତରଫରୁ ହେଇଛି और SRC ତରଫରୁ ଆମକୁ କମ୍ୟୁନିକେଟ୍ ହେଇଛି, ସେଥିରେ ଅଛି କି କେନ୍ଦ୍ରାପଡ଼ା ଜିଲ୍ଲାରେ କାଲି ହେଭି ରେନଫଲ୍ ହେବାର ଅଛି और ପରଦିନ very heavy rainfall isolated ପ୍ଲେସ୍ରେ ହେବାର ଅଛି और wind speed around 60-65 kilometer per hour ରହିବାର ଅଛି। ତ ସେଥିପାଇଁ ଆମେ ଯେଉଁ ପ୍ରିକସନାରୀ ଷ୍ଟେପ୍ସ ନେବା କଥା ଆମେ ସବୁ ନେଇଯାଇଛୁ। ତା ସାଙ୍ଗରେ ଆମର ଯେଉଁଠି ଯେଉଁଠି ୱାଟର ଲଗିଂ ବା ଯେଉଁଠି ଯେଉଁଠି ଇଭାକୁଏସନ୍ ଦରକାର ପଡ଼ିବ, ସେମାନଙ୍କୁ ଆଣିବା ପାଇଁ, ସେମାନଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା କରିବା ପାଇଁ ଆମେ BDO और ତହସିଲଦାରମାନଙ୍କୁ ଅଲରେଡ଼ି କହିଦେଇଛୁ। ତା ସାଙ୍ଗରେ ସବୁ ପ୍ରକାରର କମ୍ୟୁନିକେସନ୍ ନେଟୱାର୍କ, ଇଲେକ୍ଟ୍ରିକ୍ ପୋଲ୍ और ମେଡ଼ିକାଲ ଫ୍ୟାସିଲିଟିଜ୍, ଏସବୁ ଜିନିଷ ପାଇଁ ବି ଆମେ CDMO, ସେସୁ और RNB ଏ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ସର୍କୁଲାର ବି ଆସିଛି କି ହେଭି ରେନଫଲ୍ ହେଲେ କ୍ରପ୍ ଡ୍ୟାମେଜ୍ ତ ହେବ, କିନ୍ତୁ ଯେଉଁ ଯେଉଁ ଧାନ ପାଚି ଯାଇଛି ତାକୁ ଇମିଡ଼ିଏଟଲି କାଟିବା ପାଇଁ ଆମର ଗତକାଲିଠୁ ସେ ଆନାଉନ୍ସମେଣ୍ଟ ବି ଆମେ କରିସାରିଛୁ। और ତା ସାଙ୍ଗରେ ବର୍ଷା ପରେ ଯେଉଁ ପୋକ ଲାଗିବ ତାର ବି ସମ୍ଭାବନା ରହୁଛି। ସେଥିପାଇଁ sufficient quantity of pesticide, correct quality और କ୍ୱାଣ୍ଟିଟିର ପେଷ୍ଟିସାଇଡ୍ ବି ଆମେ ଆଭେଲେବଲ୍ କରାଇଦେଉଛୁ।